ଆଜି କୁଚିଣ୍ଡାରେ ସମ୍ବାଦ ସାହିତ୍ୟ ଘରର ପ୍ରତିଷ୍ଠା ଦିବସ ସମାରୋହ ଏବଂ ବିଜୁ ପଟ୍ଟନାୟକ ପୁରସ୍କାର ପ୍ରାପ୍ତ ସୁଭାଷ ନାୟକଙ୍କୁ ନାଗରିକ ସମ୍ବର୍ଦ୍ଧନା ସମାରୋହ ପାଳିତ ହୋଇଯାଇଛି। ଓଡ଼ିଶାରେ ସମ୍ବାଦ ସାହିତ୍ୟ ଘରର ଜନ୍ମ 11 ତାରିଖ 11 ମାସ 11ଟା 11 ସମୟରେ ଜନ୍ମଲାଭ କରିଛି। ଆଜି କୁଚିଣ୍ଡାସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠାନର 13ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। କୁଚିଣ୍ଡା ଶାଖାର ସଭାପତି ପରିବେଶବିତ୍ ଓ ସାହିତ୍ୟିକ ସୁଭାଷ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟକ ଭାବରେ ଯୋଗ ଦେଇଥିଲେ ପ୍ରଧାନ ଶିକ୍ଷକ ରଣଜିତ ବରିହା, ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ମୁଖ୍ୟ ବକ୍ତା ଭାବରେ ସାମ୍ବାଦିକ ସୁମନ ଶେଖର ବହିଦାର, ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଅଧ୍ୟାପକ ଡକ୍ଟର ଦିଲୀପ କୁମାର ପାଣି, ଦେବଗଡ଼ ଜିଲ୍ଲାର ହାଇସ୍କୁଲ ପ୍ରଧାନ ଶିକ୍ଷକ ସୁଦର୍ଶନ ପାଣି, ବରଗଡ଼ର ଚଳଚ୍ଚିତ୍ର ଅଭିନେତା ଶ୍ରୀକାନ୍ତ କିଶୋର ଷଡ଼ଙ୍ଗୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କରୁଣାକର କିଷାନ, କୁଚିଣ୍ଡା ଓକିଲ ସଂଘ ସମ୍ପାଦକ ସୁରେନ୍ଦ୍ର ଦେବ, ନିଶା ନିବାରଣ ଅଭିଯାନ ନେତା ହୀରାଧର ପ୍ରଧାନ ଓ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଇନ୍ଦୁ ମିଶ୍ର ଯୋଗ ଦେଇଥିବା ବେଳେ କୁଚିଣ୍ଡା ଶାଖା ସମ୍ବାଦ ସାହିତ୍ୟ ଘରର ଉପସଭାପତି ତଥା ବରିଷ୍ଠ ଓକିଲ ହୃଦାନନ୍ଦ ଶର୍ମା ପ୍ରାରମ୍ଭିକ ସୂଚନା ଦେବା ସହ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ କୈଳାସ ଚନ୍ଦ୍ର ନାୟକ ଏବଂ ସମ୍ବାଦ ସାମ୍ବାଦିକ ଗଗନ ଶର୍ମା ସହଯୋଗ କରିଥିବା ବେଳେ ଶେଷରେ ଅଧ୍ୟାପକ ସତ୍ୟନାରାୟଣ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ।
ବାସ୍ତବିକ ଏଇଟା ସାହିତ୍ୟ ସମାରୋହ, ସାହିତ୍ୟ ଘରର 13 ବର୍ଷ ପୂର୍ତ୍ତି ପ୍ରତିଷ୍ଠା ଦିବସ। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲା, ସମ୍ବଲପୁର ଜିଲ୍ଲା, ବରଗଡ଼ ଜିଲ୍ଲା, ଦେବଗଡ଼ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ କବିମାନେ ଆସିଥିଲେ। ତାଙ୍କର ସ୍ୱରଚିତ କବିତା ପାଠ କଲେ ଏବଂ ଏଠାରେ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଯେମିତି ଏକ୍ସ MLA Vrindaban Majhi ଆଉ ଅନ୍ୟାନ୍ୟ ଶିକ୍ଷାବିତ୍, ସାହିତ୍ୟିକ, ଆମର ଚଳଚ୍ଚିତ୍ରରେ ଯିଏ ପ୍ରଡ୍ୟୁସର ବା ଯିଏ ନିର୍ଦ୍ଦେଶକ ଦିଲ୍ଲୀପ ପାଣି, ଏଇମାନେ ସମସ୍ତେ ଆସିଥିଲେ। ଆଉ ଆମର ଯିଏ ସଞ୍ଚାଳନ କରୁଥିଲେ ହୃଦାନନ୍ଦ ଶର୍ମା। ଏଇ କାର୍ଯ୍ୟକ୍ରମଟା ମାନେ ବହୁତ ସୁନ୍ଦର ଅନୁଭୂତି ଆମର ରହିଛି। ଏଇଟା କୁଚିଣ୍ଡାର ଗୋଟେ ଅସ୍ମିତା, ଆମର ପଶ୍ଚିମାଞ୍ଚଳର ଅସ୍ମିତା ଏବଂ ପ୍ରତ୍ୟେକ ଘରଟା ସାହିତ୍ୟର ଘର ହଉ। ମାନେ ଘର କହିଲେ କେବଳ ମାନେ ବିଲ୍ଡିଂ ନୁହେଁ, ସେଠି ଯେମିତି ମଣିଷଟେ ପରସ୍ପର ଭିତରେ ଏକତା ରହିବ ଏବଂ ସାହିତ୍ୟ କହିଲେ ଟିକେ ଆଉ ଟିକେ ତାଙ୍କ ଭିତରେ ତାକୁ ସାମିଲ କରିବ ଏବଂ ସଂସ୍କାରିତ ଗୋଟେ ପରିବାର। ତ ପ୍ରତ୍ୟେକ ଘର ହଉ ଏକ ସାହିତ୍ୟର ଘର ବୋଲିକିରି ଆଜି ଆମର ମାନେ ନିଷ୍କର୍ଷ ପ୍ରକାଶ ପାଇଲା ଏବଂ ତାହା ଏଠାରେ ଇଏ ହେଲା। ଏବଂ ଏହି ଅବସରରେ ଆମର ଯେଉଁ ଗାଁ, ଏଇ ଆମର କୁଚିଣ୍ଡା ସବ୍ ଡିଭିଜନ ଏବଂ ଚାରିଟି ଜିଲ୍ଲା ଅବିଭକ୍ତ ସମ୍ବଲପୁର ଜିଲ୍ଲାର କିଛି ବରିଷ୍ଠ ନାଗରିକମାନେ ମଧ୍ୟ ମୋତେ ଗୋଟେ ସମ୍ବର୍ଦ୍ଧନା ଦେଲେ ଯେ ଯେଉଁ Biju Patnaik Award for Wild Life ସଂରକ୍ଷଣ ପାଇଁ ଯେଉଁ ପୁରସ୍କାରଟା ମିଳିଛି, ବିଜୁ ପଟ୍ଟନାୟକ ଆୱାର୍ଡ଼, ସେଥିପାଇଁ ନାଗରିକ ସମ୍ବର୍ଦ୍ଧନାଟା ଦେଲେ। ତାର ଯିଏ ମୁଖ୍ୟ ହୃଦାନନ୍ଦ ଶର୍ମା ଏବଂ ଅନ୍ୟ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଯେଉଁ ଅତିଥିମାନେ ମୋତେ ଉତ୍ସାହିତ କଲେ ମଧ୍ୟ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଏବଂ ଆଜିକାର ଏଇ କାର୍ଯ୍ୟକ୍ରମ ମୁଁ ଆଶା କରିବି ଆମର ଅଖୋଜ ବାମଣ୍ଡାଟା ଗୋଟେ ସବୁଜ ବାମଣ୍ଡା ପୁଣି ପୁନର୍ ସ୍ଥାପନ ହେବାରେ ସହଯୋଗ କରିବ। ଏବଂ ସମସ୍ତେ ଭାବୁଥିଲେ ଏଠି ସବୁ କବି, ଗାଳ୍ପିକ, ଚଳଚ୍ଚିତ୍ର ତାରକା ଏବଂ ଏଠି ନିଶା ନିବାରଣ ଅଭିଯାନକୁ ଯେଉଁମାନେ ସାମିଲ ହେଇଛନ୍ତି ସମସ୍ତେ ଆସିଥିଲେ, ଛାତ୍ରଛାତ୍ରୀ, ଅଧ୍ୟାପକ, ଶିକ୍ଷକ। ତ ଆମେ ଏଇଟା ଗୋଟେ ଦିଶା ହେବ ଏବଂ କୁଚିଣ୍ଡା ପୁଣି ତାର ପୂର୍ବ ଗୌରବକୁ ଆଗକୁ ବଢ଼ାଇବ ଏବଂ ଗୋଟେ ସାଂସ୍କୃତିକ ମାହୋଲ ହେବ, ସାମାଜିକ ମାହୋଲ ହେବ ଏବଂ ସାମାଜିକ ପରିବର୍ତ୍ତନର ଗୋଟେ ଦୀପଶିଖା ହେବ। ଏଇଟା ଆପଣଙ୍କର ଚ୍ୟାନେଲ, ଯେଉଁଟା ଗୋଟେ ଲୋକପ୍ରିୟ ଚ୍ୟାନେଲ ଆମର କୁଚିଣ୍ଡାର, ତା ମାଧ୍ୟମରେ ଆମ ଅଞ୍ଚଳବାସୀଙ୍କୁ ମୁଁ ଅନୁରୋଧ କରୁଛି ଏବଂ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ଧନ୍ୟ ସେଇ ମାଟି, ଧନ୍ୟ ସେ ମାଟି, ଯେଉଁ ମାଟିରେ ଜନ୍ମ କବି ଗଙ୍ଗାଧର, ସେ ମାଟିକୁ ମୋର କୋଟି କୋଟି ନମସ୍କାର, ସେ ମାଟିକୁ ମୋର କୋଟି କୋଟି ନମସ୍କାର। ସମ୍ବାଦ ସାହିତ୍ୟ ଘରର ପ୍ରତିଷ୍ଠା ଉତ୍ସବ, ଏ ଉତ୍ସବରେ ଆଜି ବିଭିନ୍ନ ଅଞ୍ଚଳରୁ, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼ ଅଞ୍ଚଳରୁ ଆସିଥିବା କବି କବୟିତ୍ରୀ ସମସ୍ତେ କବିତା ଆସରକୁ ସଫଳ କରିଛନ୍ତି। ଏହି ଅବସରରେ ଆମର ଯିଏ ପୁରୋଧା ସମ୍ବାଦ ସାହିତ୍ୟ ଘରର ଅଧ୍ୟାପକ ଏବଂ ପୂର୍ବତନ ପ୍ରିନ୍ସିପାଲ ବନ୍ଧୁ ସୁଭାଷ ଚନ୍ଦ୍ର ନାୟକକୁ ନାଗରିକ ସମ୍ବର୍ଦ୍ଧନା ଦିଆଗଲା। ଯେହେତୁ ନିକଟରେ ସେ ବିଜୁ ପଟ୍ଟନାୟକ ଯେଉଁ ପରିବେଶ ଉପରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେ ସମ୍ବର୍ଦ୍ଧନା ଆଜି ଏହି ସାହିତ୍ୟ ଘର ତରଫରୁ ଦିଆଗଲା। ତେଣୁ ସମସ୍ତଙ୍କୁ ଆମେ ପୁଣି ଥରେ କୃତଜ୍ଞତା ଜଣାଉଛୁ। ଏ ସମ୍ବାଦ ସାହିତ୍ୟ ଘରର ପ୍ରତିଷ୍ଠା ଦିବସ ସଫଳ ହୋଇଛି।
ମୋ ନାଁ ସୁମନ୍ତ ଶେଖର ବହିଦାର। ମୁଁ କୋଲାବରା ସମ୍ବାଦ ସାହିତ୍ୟ ଘର ଝାରସୁଗୁଡ଼ା ଜିଲ୍ଲାର ସଂଯୋଜକ ଅଛି। ଆଜ୍ଞାମାନେ, ଆମକୁ ଆମର କୁଚିଣ୍ଡାରେ ଯେଉଁ ଆପଣଙ୍କର ସମ୍ବାଦ ସାହିତ୍ୟ ଘରର ଆଜି ଯେଉଁ ଆପଣଙ୍କର 13ତମ ଜନ୍ମବାର୍ଷିକୀ ପାଳନ କରାହେଇଛି, ଏ ଅବସରରେ ମୋତେ ଅତିଥି ହିସାବରେ ଡାକିଥିଲେ। ଆଉ ଏଠି ବିଭିନ୍ନ ବର୍ଗରୁ ସାହିତ୍ୟିକ, କବି, କବୟିତ୍ରୀ, ଲେଖକ, ଲେଖିକା, ସମାଜସେବୀ ଏବଂ ସମସ୍ତଙ୍କର ଏଠି ଆସିଥିଲେ ସମସ୍ତେ। ଏଥିସହିତ ଏଠିକାର ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଏଠି ଗୋଟେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରାହେଲା। ଏହି କାର୍ଯ୍ୟକ୍ରମରେ ଆଗାମୀ ଦିନ କିପରି ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟର ସମୃଦ୍ଧି ହେବ, ଏଥିସହିତ ଆପଣଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର କିପରି କୁଚିଣ୍ଡା ଏକ ରାଜ୍ୟସ୍ତରରେ ପ୍ରସିଦ୍ଧି ଆଣିପାରିବ, ତା ନେଇ ଚର୍ଚ୍ଚା ହେଲା। ଏବଂ ଏଥିରେ ଏ ଅଞ୍ଚଳ ପ୍ରତି ଏକ ସ୍ୱତନ୍ତ୍ର ବାର୍ତ୍ତା ଦିଆଗଲା ଯେ କୁଚିଣ୍ଡା ଯେଭଳି ଭାବରେ ନିଜର ପୂର୍ବ ଐତିହ୍ୟ ଗୌରବ ରଖିଥିଲା, ତାକୁ ଆଗାମୀ ଦିନରେ ଆହୁରି ଉନ୍ନତ କରିବେ। ଏହି ବାର୍ତ୍ତା ହିଁ ଆଜିର ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ରହିଥିଲା।
ମୁଇଁ ଶ୍ରୀକାନ୍ତ କିଶୋର ଷଡ଼ଙ୍ଗୀ, ବରଗଡ଼ ଜିଲ୍ଲାରୁ ଆସିଛେ। ମୁଁ ବହୁତ ଆଗରୁ କୁଚିଣ୍ଡାରେ ରହୁଥିଲି ଆଉ ଏଇନ ଗୋଟେ ପଶ୍ଚିମା ଅନୁଷ୍ଠାନ ଆମେ ଗଠନ କରିଥିଲୁ ସୁଭାଷ ନାୟକ ସାଙ୍ଗେ ମିଶିକିରି। ସେଥିରେ ବି ଏନ୍ତା ସାହିତ୍ୟ ସଂସ୍କୃତି ଥିଲା। ମୋର ଟ୍ରାନ୍ସଫର୍ ହେଲା ପରେ ହଜି ଯାଇଥିଲା, ସେ ସମନ୍ୱୟଟା ଅଭାବ ହେଇଯାଇଥିଲା। ଆଉ ହଠାତ୍ ମୋତେ ଯେତେବେଳେ ଡାକିଦେଲେ ଏଇ ସମ୍ବାଦର ସାହିତ୍ୟ ଘର ଆସରକେ, ମୋତେ ବହୁତ ଖୁସି ଲାଗିଥିଲା। ଆଉ ମୁଇଁ ସବୁ ବାଧା ବିଘ୍ନକେ ଏଡ଼େଇ ଦେଇକିରି ପଳେଇ ଆସିଥିଲି। ମୁଁ ଆଗରୁ ଲେଖାଲେଖି କରୁଥିଲି, ଅନେକ ନାଟକ ଲେଖିଛେ ଯେନ୍ଟା ମଞ୍ଚସ୍ଥ ହେଇଛେ, ଅନେକ ପ୍ରବନ୍ଧ ଲେଖିଛେ, ଅନେକ ଗୁଡ଼ିଏ କବିତା ଲେଖିଛେ, ପେପର ମାନଙ୍କୁ ବି ବାହାରିଛେ। ମୁଇଁ ବି ଗୋଟେ ସାମ୍ବାଦିକ ଥିଲି ଆଗେ। ମୋର ପେପରରେ ଡେଲି ବାହାରୁଥିଲା ୱିକଲି ସାମ୍ବାଦିକ, ତାମାନେ ପଶ୍ଚିମାଞ୍ଚଳ ବୋଲି ରାଉରକେଲାରୁ ବୈଦ୍ୟନାଥ ମିଶ୍ରଙ୍କର ସେଠି କାମ କରୁଥିଲି। ଆଉ ଆଜି ଯେନ୍ ସାହିତ୍ୟର ସଭାଟା ହେଲା, ଏଠି ଆସରଟା ହେଲା, ଛାତ୍ରଛାତ୍ରୀମାନେ ସମସ୍ତେ ଥିଲେ, ତାଙ୍କର ଗହଣରେ ଗୋଟେ କବିତା ପାଠ କରିବାର ମୋତେ ମୋର ଶିକ୍ଷକତା, ପୂର୍ବର ଶିକ୍ଷକତା ମନେ ପକାଇ ଦେଉଥିଲା। ମୁଁ 2 ବର୍ଷ ଶିକ୍ଷକତା ବି କରିଥିଲି ଆମର ଗାଁ ମୋଗଲେଇ UGM ସ୍କୁଲରେ। ସେଇ ସ୍ମୃତି ମୋର ମନେ ପଡ଼ିଯାଉଥିଲା ଆଉ ବହୁତ ଖୁସି ଲାଗୁଥିଲା। ମୁଁ ତାକୁ କହୁଥିଲି, ସେଇ ସମ୍ପର୍କରେ ଅବଗତ କରୁଥିଲି ମୋର କବିତା ମାଧ୍ୟମରେ। ସେଥିପାଇଁ ମୁଁ ଆଜି ସମ୍ବାଦର ସାହିତ୍ୟ ଘର ଆସରକୁ ଧନ୍ୟବାଦ ଜଣାଉଛି।